ଓଡ଼ିଶାରେ ଆଉ 102 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 978ରେ ପହଞ୍ଚିଛି। ନୂଆ ଚିହ୍ନଟ 102 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 97 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 5 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହା ସହିତ କଟକ ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ଜଣେ 75 ବର୍ଷୀୟ ବୃଦ୍ଧ ଏବଂ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ଏହା ସହିତ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଯାଜପୁର ଜିଲ୍ଲାର 31 ଜଣ ରହିଛନ୍ତି, ଜଗତସିଂହପୁର ଜିଲ୍ଲାର 23 ଜଣ, ଭଦ୍ରକର 21 ଜଣ, କେନ୍ଦ୍ରାପଡ଼ାର 8, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ 4 ଜଣ ଲେଖାଏଁ, ଅନୁଗୁଳ, ବାଲେଶ୍ୱର ଓ ସମ୍ବଲପୁର ଜିଲ୍ଲାର 2 ଜଣ ଲେଖାଏଁ ଓ ନୟାଗଡ଼ ଜିଲ୍ଲାର ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି, ଆମ ବ୍ୟୁରୋ ଚିଫ୍ ରହିଛନ୍ତି। ସୁକାନ୍ତ, ବର୍ତ୍ତମାନ ଯେଭଳି ଭାବେ ସାମ୍ନାକୁ ଆସିଛି ଆଜି ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 978କୁ ବୃଦ୍ଧି ହୋଇଛି, ତା ସହିତ 102 ଜଣ ଆଜି ଗୋଟିଏ ଦିନରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ମଧ୍ୟ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚି ଯାଇଛି।
ଦେଖନ୍ତୁ, ପ୍ରତିଦିନ ଏବେ ଯେଭଳି ଭାବରେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବଢୁଛି, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଅଛି ସରକାରଙ୍କ ପାଇଁ କିଭଳି ଭାବରେ ଏଇ ସିଚୁଏସନ ଟ୍ୟାକେଲ କରିବେ। କାରଣ ଆପଣ ଦେଖନ୍ତୁ ଯେ ଆଜି 102, ୟା ପୂର୍ବରୁ ମଧ୍ୟ 100 ଟପି ସାରିଛି। 2-3 ଦିନ ଧରିକି ସିରିଜ ପାଖାପାଖି 100 ଆମେ ଦେଖୁଛେ ପଜିଟିଭ ବାହାରୁଛି। ତେଣୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଯୋଉମାନେ ଫେରୁଛନ୍ତି, ପର୍ଟିକୁଲାରଲି ବିଭିନ୍ନ ରାଜ୍ୟରେ ଷ୍ଟ୍ରାଣ୍ଡେଡ ହେଇଥିଲେ, ତ ସେମାନଙ୍କ କ୍ଷେତ୍ରରେ ଅନେକ ମାତ୍ରାରେ ଯେତେବେଳେ ଟେଷ୍ଟିଂ କରାଯାଉଛି ପଜିଟିଭ ସାମ୍ନାକୁ ଆସୁଛି। ତେଣୁ ସଂଖ୍ୟା ଆହୁରି ଆଗକୁ ଅଧିକ ବଢିବ, ଏ ସଂକେତ ଅଲରେଡି ମିଳିସାରିଛି। ତେଣୁ ଏବେ ଯୋଉ କୁହାଯାଉଥିଲା ଯେ ଆମେ ବହୁତ କମ କରୋନା ଯୋଉ ପଜିଟିଭ ରେ ରହିବା, କିନ୍ତୁ ଯାହା ଲାଗୁଛି ବର୍ତ୍ତମାନ ବହୁତ ସଂଖ୍ୟା ବଢିବ। କିନ୍ତୁ ସେ ସ୍ଥିତିରୁ କିଭଳି ଭାବରେ ଆମେ ମୁକୁଳିବା, ଅର୍ଥାତ୍ ସେ ସ୍ଥିତିକୁ କିଭଳି ଭାବରେ ଆମେ ମୁକାବିଲା କରିବା, ସେଇଟା ହଉଛି ବର୍ତ୍ତମାନ ପ୍ରାଇମ କନସର୍ନ ସମସ୍ତଙ୍କ ପାଇଁ। ସେଇଥିପାଇଁ ସରକାର ଯୋଉ ଇନିସିଆଲି ଯୋଉ ଇଫୋର୍ଟ ଆରମ୍ଭ କରିଥିଲେ ଯେ ପ୍ରତି ପଞ୍ଚାୟତରେ ଟେମ୍ପୋରାରୀ କ୍ୱାରେଣ୍ଟାଇନ କେନ୍ଦ୍ର ଯୋଉ ଖୋଲା ଯାଇଥିଲା ଏବଂ ପ୍ରତି ଜିଲ୍ଲାରେ ଡେଡିକେଟେଡ କୋଭିଡ ହସ୍ପିଟାଲ ଖୋଲା ଯାଇଥିଲା, ତ ସେଇଟା ବର୍ତ୍ତମାନ ବଡ ସପୋର୍ଟ ବେସ୍ ହେଇଛି ରାଜ୍ୟ ସରକାରଙ୍କ ପାଇଁ। ଯୋଉମାନଙ୍କର ପଜିଟିଭ ବାହାରୁଛି ସେମାନେ ସେଠି ଟ୍ରିଟମେଣ୍ଟ ହଉଛନ୍ତି ଏବଂ ଯୋଉମାନେ ବାହାରୁ ଆସୁଛନ୍ତି ସେମାନେ ସମସ୍ତେ ଟେମ୍ପୋରାରୀ କ୍ୱାରେଣ୍ଟାଇନ କେନ୍ଦ୍ରରେ ରହୁଛନ୍ତି। ତେଣୁ ଏହା ଦ୍ୱାରା ଗୋଟେ ଫାଇଦା ହଉଛି, ଯୋଉମାନେ ସଂକ୍ରମିତ ହେଇଛନ୍ତି ସେମାନେ ଭଲ ହେଇକି ଘରକୁ ଫେରୁଛନ୍ତି ଏବଂ କ୍ୱାରେଣ୍ଟାଇନ କେନ୍ଦ୍ରରେ ଆସିକି ରହୁଥିବା କାରଣରୁ ଫର୍ଦର ସଂକ୍ରମଣ ସେମାନଙ୍କ ଠାରୁ ହଉନାହିଁ। ପ୍ଲସ୍ ଯୋଉଥିପାଇଁ କୁହାଯାଇ ପାରିବ ଯେ ନହେଲେ ସଂଖ୍ୟା ଆହୁରି ଅଧିକ ହେଇସାରନ୍ତାଣି। କାରଣ ଆମେ ଦେଖୁଛେ ଯୋଉ କୁହାଯାଉଥିଲା ଯେ କମ୍ୟୁନିଟି ସ୍ପ୍ରେଡ ହବ ବୋଲି, ଏଠି କମ୍ୟୁନିଟି ସ୍ପ୍ରେଡ ର ଚାନ୍ସ ନାହିଁ, ଉଠୁନାହିଁ। କାରଣ କମ୍ୟୁନିଟି ସ୍ପ୍ରେଡ ହଉନାହିଁ ବୋଲି ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ। କେବଳ ଯୋଉମାନେ ଫେରୁଛନ୍ତି, ଯୋଉମାନେ ଅଲରେଡି ସଂକ୍ରମିତ ହେଇସାରିଛନ୍ତି, ସେମାନଙ୍କର ଟେଷ୍ଟିଂ ପରେ ପଜିଟିଭ ସାମ୍ନାକୁ ଆସୁଛି। ତେଣୁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଅଛି ସରକାରଙ୍କ ପାଇଁ ଏବଂ ସମ୍ପୂର୍ଣ୍ଣ ଇଫୋର୍ଟ ମଧ୍ୟ ଜାରି ରହିଛି। ଏବଂ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଗଞ୍ଜାମ ସବୁଠୁ ଟପରେ ଅଛି, 300 ଅଲରେଡି ଟପିଗଲାଣି ସେଠି କରୋନା ପଜିଟିଭଙ୍କ ସଂଖ୍ୟା। କିନ୍ତୁ ସବୁଠୁ ମାନେ ଭଲ କଥା ହେଉଛି ଯେ ଆଜି ଯୋଉ ରିପୋର୍ଟ, ଫାଷ୍ଟ ରିପୋର୍ଟ ଆସିଛି, ସେଥିରେ ଗଞ୍ଜାମର ଗୋଟେ ବି ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କିନ୍ତୁ ଗଞ୍ଜାମ ଏଇ ଯୋଉ ଏତିକି ଦିନ ଭିତରେ 300 ପ୍ଲସ୍ ଅଲରେଡି କ୍ରସ୍ କରିସାରିଛି। ଏବଂ ସେକେଣ୍ଡରେ ଯାଜପୁର ଅଛି, ବର୍ତ୍ତମାନ ସେମାନେ 168ରେ ପହଞ୍ଚିଲେଣି। ବର୍ତ୍ତମାନ ଯାହା ଲାଗୁଛି ଯାଜପୁର ମଧ୍ୟ ଖୁବ ଶୀଘ୍ର 200 ଟଚ୍ କରିପାରେ, ଏ ସଂକେତ ଆସୁଛି। ଏବଂ ବାଲେଶ୍ୱର ମଧ୍ୟ 121 ଏବଂ ଭଦ୍ରକ 95। ଯଦି ଏଇ ଚାରୋଟି ଜିଲ୍ଲା ଆମେ ଦେଖିବା, ପାଖାପାଖି 650ରୁ ଅଧିକ କେବଳ ଏଇ ଚାରି ଜିଲ୍ଲାରୁ ଡିଟେକ୍ଟ ହେଇଛନ୍ତି, ମୋଟ ଯୋଉ ଆମେ କହୁଛେ 978। ତେଣୁ ନିଶ୍ଚିତ ଭାବରେ ଏଇ ଚାରି ଜିଲ୍ଲାରେ କିଭଳି ଭାବରେ କରୋନାକୁ କଣ୍ଟେନ କରାଯାଇ ପାରିବ ସେ ନେଇକରି ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଇଫୋର୍ଟ ଜାରି ରହିଛି ଏବଂ ସମସ୍ତେ ଆଶା କରୁଛନ୍ତି ଯେ ଯଥା ସମ୍ଭବ ଫର୍ଦର ସ୍ପ୍ରେଡିଂକୁ ରୋକିକିରି ଯୋଉମାନେ ଅଲରେଡି ପଜିଟିଭ ଡିଟେକ୍ଟ ହେଇଛନ୍ତି ସେମାନେ କିଭଳି ଭାବରେ ସୁସ୍ଥ ହେଇ ଘରକୁ ଫେରିବେ, ସେଥିପାଇଁ ଫୋକସ ଦିଆଯାଉଛି। ଏବଂ ଦେଖନ୍ତୁ, ଆଜି ଯୋଉ ଗୋଟେ ଫିଫ୍ଥ ଯୋଉ ଡେଥ୍ ସାମ୍ନାକୁ ଆସିଛି କଟକର, ତାଙ୍କର ଏଜ ମଧ୍ୟ
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ଆମର ସୁକାନ୍ତ ରାଉତରାୟ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।